ଟାଟା ଷ୍ଟିଲ୍ ମେରାମଣ୍ଡଳିରେ ଭୟାବହ ଦୁର୍ଘଟଣା। ଗ୍ୟାସ୍ ଲିକ୍ ହୋଇ ଦୁର୍ଘଟଣା ହୋଇଥିବା ସୂଚନା। ଏହି ଦୁର୍ଘଟଣାରେ 19ରୁ ଅଧିକ କର୍ମଚାରୀ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଟାଟା ଷ୍ଟିଲ୍ର ଷ୍ଟିମ୍ ଫାଟି ଏପରି ଏକ ଦୁର୍ଘଟଣା ହୋଇଥିବା ସୂଚନା ରହିଛି। ପ୍ଲାଣ୍ଟରେ ଷ୍ଟିମ୍ ପାଇପ୍ ଫାଟିବା ଦ୍ୱାରା ଗରମ ପାଣିରେ ପଡ଼ିଯାଇଥିଲେ କର୍ମଚାରୀ, ଯାହାଫଳରେ ଏପରି ଗୁରୁତର ଅବସ୍ଥାରେ ଅଛନ୍ତି 19 ଜଣ କର୍ମଚାରୀ। ସମସ୍ତ ଗୁରୁତରଙ୍କୁ କଟକର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେଥିମଧ୍ୟରୁ ଷ୍ଟିଲ୍ ପ୍ଲାଣ୍ଟର କର୍ମଚାରୀ କଟକ ଅଶ୍ୱିନୀ ଟ୍ରମା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 18 ଜଣଙ୍କର ଶରୀର ପୋଡ଼ିଯାଇଥିବା ବେଳେ ଢେଙ୍କାନାଳ ମେରାମୁଣ୍ଡଳି ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ବ୍ଲାଷ୍ଟ ଫର୍ନେସ୍ ଫାଟିବା ଘଟଣା ଏବେ ସବୁଆଡ଼େ ଚହଳ ପକାଇଛି। ଗୁରୁତର ଆହତ ହୋଇଥିବା 19 ଜଣଙ୍କର ହୃଦଘାତ ଜନିତ ସମସ୍ୟା ରହିଛି। ପୋଡ଼ି ହୋଇଥିବା 18 ଜଣଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ବାକି 14 ଜଣଙ୍କୁ ବର୍ଣ୍ଣ ୱାର୍ଡରେ ଭର୍ତ୍ତି କରାଯାଇଥିବା ଚିକିତ୍ସା କରାଯାଉଛି। ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ବାକି 13 ଜଣଙ୍କୁ ବର୍ଣ୍ଣ ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଆବଶ୍ୟକ ମୁତାବକ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ହସ୍ପିଟାଲ ପହଞ୍ଚି ଚିକିତ୍ସା ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ।
ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଅଶ୍ୱିନୀ ହସ୍ପିଟାଲକୁ, ଅଶ୍ୱିନୀ ଟ୍ରମା କେୟାର ହସ୍ପିଟାଲକୁ ଆମର 18 ଜଣ ବର୍ନ ପେସେଣ୍ଟ ଆଉ ଜଣେ କାର୍ଡ଼ିଓଲୋଜି ପେସେଣ୍ଟ ସେଇ ପ୍ଲାଣ୍ଟରୁ ଆସିଛନ୍ତି ଢେଙ୍କାନାଳରୁ। ଏବଂ ଯେହେତୁ ଏଇଟା ଗୋଟେ ଉଚ୍ଚମାନର ଟ୍ରମା କେୟାର ସେଣ୍ଟର ଆମର ଅଶ୍ୱିନୀ ହସ୍ପିଟାଲ, ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠି ଚିକିତ୍ସା ଦିଆଯିବ। ମୁଁ ଆମର ଯିଏ ଏଠିକା ଅଶ୍ୱିନୀର ଯିଏ ହେଡ୍ ଅଛନ୍ତି ଡକ୍ଟର ସୁବ୍ରତ ଜେନା, ତାଙ୍କ ସହିତ କଥାବାର୍ତ୍ତା କରିଛି ଆଣ୍ଡ ତାଙ୍କର ପୁରା ମେଡ଼ିକାଲ ଟିମ୍ ଏଠି ଆଲର୍ଟ ରହିଛନ୍ତି।
କଟକରୁ ଆରିତଙ୍କ ସହ ଢେଙ୍କାନାଳରୁ ଆଶୁତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।